Welcome to Odisha News 27.
ରାୟଗଡା ଜିଲ୍ଲା ଚତୁର୍ଥ ସି.ଆର.ପି.ଏଫ ବାଟାଲିୟନଙ୍କୁ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଜିଲ୍ଲାପାଳ ମହୋଦୟ ଶ୍ରୀମତୀ ପାରୁଲ ପଟୁଆରଙ୍କ ଅଧ୍ୟକ୍ଷତାରେ ସି.ଆର.ପି.ଏଫ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ଡାକ୍ତର ଲାଲମୋହନ ରାଉତରାୟ, ପ୍ରଭାକର ଉପାଧ୍ୟାୟ, ସି.ଆର.ପି.ଏଫ ଅଧିକାରୀ ଡାକ୍ତର ମମତା ଚୌଧୁରୀ, ଡାକ୍ତର ମମତା ସାହୁ ଉକ୍ତ ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ମହୋଦୟ ସି.ଆର.ପି.ଏଫ ଯବାନମାନଙ୍କୁ ଦୀର୍ଘସ୍ଥାୟୀ ଔଷଧ ଉପଚାରିତ ମଶାରୀ ବଣ୍ଟନ କଲେ ଏବଂ ଜିଲ୍ଲାରେ ମ୍ୟାଲେରିଆ ଓ ଡେଙ୍ଗୁ ସ୍ଥିତି ବିଷୟରେ ଆଲୋଚନା ମଧ୍ୟ କରାଗଲା। ରାୟଗଡ଼ା ଜିଲ୍ଲା ରାଜ୍ୟର ମ୍ୟାଲେରିଆ ପ୍ରବଣ ଜିଲ୍ଲା ମଧ୍ୟରେ ଅନ୍ୟତମ, ଯାହାକି ରାଜ୍ୟରେ ପ୍ରଥମ ଓ ସର୍ବାଧିକ ମ୍ୟାଲେରିଆ ରୋଗ ଆକ୍ରାନ୍ତ ଜିଲ୍ଲା ରୂପେ ପରିଗଣିତ ହୋଇଥିଲା। ନିଜ ବକ୍ତବ୍ୟ ଜିଲ୍ଲାପାଳ କାଳୀପୂଜା ଉତ୍ସବ ଆରମ୍ଭ ହୋଇଛି। ଉକ୍ତ ଉତ୍ସବ ପାଇଁ ପ୍ରବଳ ଭିଡ଼ ଜମୁଛି। ଏହି ପର୍ବ ଶେଷ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ପୋଲିସ କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ ସୂଚନା ଦେଇଛନ୍ତି ଏବଂ ଉତ୍ସବକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଲୋକମାନେ ସହଯୋଗ କରିବା ଉଚିତ ବୋଲି ଜିଲ୍ଲାପାଳ ଆୟୋଜକମାନଙ୍କୁ ସୂଚନା ଦେଇଛନ୍ତି ଯେ ହୋଟେଲ ତେଜସ୍ୱୀ ଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ 50ରୁ ଅଧିକ ଷ୍ଟଲ୍ ସ୍ଥାପନ କରାଯାଇଛି ଏବଂ ଏକ ମିନି ମାର୍କେଟ ପ୍ରତିଷ୍ଠା କରାଯାଇଛି। ସେ ଆଶା ପ୍ରକଟ କରିଛନ୍ତି ଯେ ସହରର ସମସ୍ତ ଲୋକ ଉତ୍ସାହର ସହ ଅଂଶଗ୍ରହଣ କରିବେ ଏବଂ ଉତ୍ସବକୁ ଉପଭୋଗ କରିବେ ବୋଲି।
ରାୟଗଡ଼ା ଜିଲ୍ଲା ଠାରୁ ଆପଣମାନେ ଜାଣିଛନ୍ତି, ରାୟଗଡ଼ା ଜିଲ୍ଲା ଗୋଟେ ମ୍ୟାଲେରିଆ ଏବଂ ଡେଙ୍ଗୀ ପ୍ରୋନ୍ ଜିଲ୍ଲା ଅଛି। ଆଜି ଆମ ଜିଲ୍ଲାରେ ଆମର ଯେଉଁ LLIN kit ରହୁଛି, ଯେଉଁ ଇନସେକ୍ଟିସାଇଡାଲ ଟ୍ରିଟେଡ୍ ମେଡ଼ିକେଟେଡ୍ ମସ୍କିଟୋ ନେଟ୍ସ ରହୁଛି, ସେଟାର ଆଜି ଆମେ ବଣ୍ଟନର ଶୁଭାରମ୍ଭ CRPF battalion 4ରୁ ଆରମ୍ଭ କରିଛୁ। ଆମେ ଆମର ଏଠିକାର ସବୁ ଯବାନ ଅଛନ୍ତି, ସେମାନଙ୍କୁ ଆଜି ଆମେ ସିଙ୍ଗଲ ଏବଂ ଫ୍ୟାମିଲି ସାଇଜ୍ ନେଟ୍ର ଡିଷ୍ଟ୍ରିବ୍ୟୁସନ୍ କରିଛୁ ଏବଂ ତାଙ୍କୁ ଡେମନଷ୍ଟ୍ରେସନ୍ ମାଧ୍ୟମରୁ ଜଣାଇଛୁ କି LLIN ନେଟ୍ର କେତେ ଗୁରୁତ୍ୱ ରହୁଛି ଆମର ଇନ୍ସିଡେନ୍ସ ଅଫ୍ ମ୍ୟାଲେରିଆ ଓ ଡେଙ୍ଗୁ କମ୍ କରିବା ପାଇଁ। ଆମେ ଏ ପୁରା ଜିଲ୍ଲା ପାଇଁ ଆମେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।